ରାଜ୍ୟରେ ଆଜି ମୁଖ୍ୟତଃ ପାଗ ଶୁଖିଲା ରହୁଛି। ଗତ 24 ଘଣ୍ଟା ମଧ୍ୟରେ ଓଡ଼ିଶାର 12ଟି ସ୍ଥାନରେ 41 ଡିଗ୍ରୀ ଉପରେ ପାରଦ ରହିଛି। ଟିଟିଲାଗଡ଼ରେ ସର୍ବାଧିକ 41.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଭୁବନେଶ୍ୱରରେ 35.4 ଡିଗ୍ରୀ ରହୁଛି। ସେପରି କଟକରେ ପାରଦ 35.5 ରହିଛି। ସାରା ରାଜ୍ୟରେ ପାଗ ଶୁଖିଲା ରହିଛି। ହେଲେ ଆସନ୍ତାକାଲିଠୁ 4 ଦିନ ଯାଏଁ କିଛି କିଛି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ତୃତୀୟ ଚତୁର୍ଥ ଦିନରେ ଘଡ଼ଘଡ଼ି ସହିତ ବର୍ଷାର ଆଶଙ୍କା ରହୁଛି। ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି, ଗଞ୍ଜାମ, ଗଜପତି, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଉତ୍ତର ପଶ୍ଚିମ ପଶ୍ଚିମ ଦିଗରୁ ଶୁଷ୍କ ବାୟୁ ପ୍ରବାହିତ ହେଉଛି। ତେଣୁ ଉପକୂଳ ଆଭ୍ୟନ୍ତରୀଣ ଓଡ଼ିଶାରେ ଆହୁରି 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇପାରେ।
ଆମର ଗତ ଯେଉଁ ଲାଷ୍ଟ 24 ଘଣ୍ଟାରେ ଓଡ଼ିଶାର ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ଆଉ ଯେଉଁ ଆମର ରହିଛି 12ଟି ସ୍ଥାନରେ 41 ଡିଗ୍ରୀ କିମ୍ବା ତାଠାରୁ ଅଧିକା ତାପମାତ୍ରା ରେକର୍ଡ଼ କରାଯାଇଛି। ଯେଉଁଠି ହାଏଷ୍ଟ ଅଛି ଆପଣଙ୍କ ଟିଟିଲାଗଡ଼ରେ 45.2, ଭୁବନେଶ୍ୱର ଆମର ଯେଉଁ ସିଟି ରହୁଛି 35.4 ଡିଗ୍ରୀ ତାପମାତ୍ରା, ଆଉ କଟକରେ 35.5 ଡିଗ୍ରୀ ତାପମାତ୍ରା ରେକର୍ଡ଼ କରାଯାଇଛି। ଆଉ ଆମର ଯାହା ଫୋରକାଷ୍ଟ ଅଛି ଆସନ୍ତା 5 ଦିନ ପାଇଁ, ମୁଖ୍ୟତଃ ଭାବରେ ଡେ 24 ଘଣ୍ଟା ପରେ ଆପଣଙ୍କର ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ। ଡେ 2 ଅର୍ଥାତ୍ ଆସନ୍ତାକାଲି ଠାରୁ ନେକ୍ସଟ 4 ଦିନ ଯାଏ, 28 ତାରିଖ ଯାଏଁ ଓଡ଼ିଶାର କିଛି କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଡେ 3 ଆଉ ଡେ 4ରେ ଆପଣଙ୍କର ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ରହୁଥିବାରୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, କଳାହାଣ୍ଡି, କନ୍ଧମାଳ ଏବଂ ମୟୂରଭଞ୍ଜ, କେଉଁଝର ଏଇ ଜିଲ୍ଲା ଗୁଡ଼ିକର ଆପଣଙ୍କର ୟେଲୋ ୱାର୍ଣ୍ଣିଂ ଜାରି। ତା ଛଡ଼ା ବର୍ତ୍ତମାନ ଯେଉଁ ରହୁଛି ପବନ ମୁଖ୍ୟତଃ ଭାବରେ ଉତ୍ତର ପଶ୍ଚିମ ତଥା ପଶ୍ଚିମ ଦିଗରୁ ପବନ ଓଡ଼ିଶା ପ୍ରତି ଯେଉଁଟାକି ଶୁଷ୍କ ଆଉ ଗରମ ବାୟୁ ପ୍ରବାହିତ ହେଉଛି। ତ ଅନୁମାନ କରାଯାଉଛି ଆଭ୍ୟନ୍ତରୀଣ ଓଡ଼ିଶା ତଥା ଉପକୂଳବର୍ତ୍ତୀ ଓଡ଼ିଶାରେ ଆସନ୍ତା 48 ଘଣ୍ଟା ମଧ୍ୟରେ ତାପମାତ୍ରା 2ରୁ 3 ଡିଗ୍ରୀ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଏବଂ ତା ସହିତ ଆମର ଯେଉଁ ରହୁଛି ଆଭ୍ୟନ୍ତରୀଣ ଓଡ଼ିଶାର କିଛି କିଛି ଜିଲ୍ଲା, ଯେଉଁ ଜିଲ୍ଲା ଗୁଡ଼ିକରେ କିଛି କିଛି ସ୍ଥାନରେ ତାପମାତ୍ରା 41 ଡିଗ୍ରୀ କିମ୍ବା ତା 40 ଡିଗ୍ରୀ କିମ୍ବା ତାଠାରୁ ଅଧିକ ମଧ୍ୟ ରହିବାର ସମ୍ଭାବନା ରହୁଛି। ସେଥିପାଇଁ ଆପଣଙ୍କର ଡେ 1ରୁ ଡେ 4 ମୁଖ୍ୟତଃ ଭାବରେ ଆମର ଯେଉଁ ରହିଛି ଜିଲ୍ଲା ଗୁଡ଼ିକ ହେଉଛି ଅନୁଗୁଳ, ସୋନପୁର, ବୌଦ୍ଧ, ବଲାଙ୍ଗୀର ଏବଂ କଳାହାଣ୍ଡି। ଏଇ 5ଟି ଜିଲ୍ଲାରେ ହିଟ୍ ୱେଭ୍ ପାଇଁ ଆପଣଙ୍କର ୱାର୍ଣ୍ଣିଂ ଜାରି, ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।